ବର୍ତ୍ତମାନ ବଡ଼ ଖବର, ରାଧା କାହ୍ନୁ ମନ୍ଦିରରୁ ଚୋରି, ସିସିଟିଭି କ୍ୟାମେରାରେ କଏଦ ହେଲା ଦୃଶ୍ୟ, ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ଆଜି ମଇତାପୁର ମହୋତ୍ସବ ଧୁମଧାମରେ ହେବାକୁ ଥିବା ବେଳେ ପାର୍ଶ୍ୱରେ ଥିବା ମନ୍ଦିରରୁ ଲୁଟି ନେଲେ ଦୁର୍ବୃତ୍ତ। ରାଧା କାହ୍ନୁଙ୍କ ରୂପା ଅଳଙ୍କାର ସମେତ ଅନେକ କିଛି ଲୁଟି ନେଇଥିବା ବେଳେ ମଦନମୋହନ ପଡ଼ିଆରେ ରାତିରେ ମହୋତ୍ସବ ପ୍ରସ୍ତୁତି ଚାଲିଥିବା ନେଇ ଏତେ ଲୋକ ଥିବା ବେଳେ ମନ୍ଦିରରୁ ଚୋରି ହେବା ମହୋତ୍ସବ କମିଟିକୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଦିନକୁ ଦିନ ଚୋରି ଲାଗି ରହିଥିବା ବେଳେ ମନ୍ଦିରକୁ ହେଲମେଟ୍ ପିନ୍ଧି ଦୁର୍ବୃତ୍ତମାନେ ପଶି ଲୁଟି ନେଲେ। ତେବେ ଆଉ ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର ଯାହା ସେ ପହଞ୍ଚିଛି, ରାଧା କାହ୍ନୁ ମନ୍ଦିରରୁ ଚୋରୀ, ସିସିଟିଭି କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଆଜି ମଇତାପୁର ମହୋତ୍ସବ ଧୁମଧାମରେ ହେବାକୁ ଥିବା ବେଳେ ପାର୍ଶ୍ୱରେ ଥିବା ମନ୍ଦିରରୁ ଲୁଟି ନେଲେ ଦୁର୍ବୃତ୍ତ। ରାଧା କାହ୍ନୁଙ୍କ ରୂପା ଅଳଙ୍କାର ସମେତ ଅନେକ କିଛି ଲୁଟି ନେଇଥିବା ବେଳେ ମଦନମୋହନ ପଡ଼ିଆରେ ରାତିରେ ମହୋତ୍ସବ ପ୍ରସ୍ତୁତି ପାଇଁ ଏତେ ଲୋକ ଥିବାବେଳେ କିପରି ମନ୍ଦିରରୁ ଚୋରି ହେଲା, ତାହା ମନ୍ଦିର ମହୋତ୍ସବ କମିଟିକୁ ଦ୍ୱନ୍ଦ୍ୱରେ ପକାଇଛି। Bureau report, RCN Odia.